ଅସହ୍ୟ ହେଲା ବାପାର ଯାତନା, ଜୀବନ ହାରିଲା ଝିଅ। ବାପାର ଯୌନ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ଝିଅର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରି ଆଖି ବୁଜିଛି ଝିଅ। ଶାଶୁ ଘରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ପୀଡ଼ିତା। ଗଞ୍ଜାମ ଜିଲ୍ଲାର ନିମଖଣ୍ଡି ଥାନା ଅଞ୍ଚଳରେ ଶାଶୁ ଘରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ପୀଡ଼ିତା ଭିଡ଼ିଓ ଭାଇରାଲ କରି ବାପା ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୁକ୍ତ ବାପା ସୁବାସ ମିଶ୍ରକୁ ଜେଲ୍ ପଠାଇଛି ପୋଲିସ। ଝିଅର ବୟାନ ଆଧାରରେ ଗତକାଲି ଅଭିଯୁକ୍ତ ବାପାକୁ ଗିରଫ କରିଥିଲା ପୋଲିସ। ଅନ୍ୟପଟେ ଅଭିଯୁକ୍ତ ବାପା ମା ଏବଂ ଝିଅର ମାମୁଁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବାହାଘର ପରେ ଝିଅ ଆମ ସହିତ ସମ୍ପର୍କ ରଖିନଥିଲା କି ଘରକୁ ଆସୁନଥିଲା ବୋଲି ଝିଅର ମା କହିଛନ୍ତି। ଶାଶୁର ଘର ଲୋକଙ୍କ ଚାଲ କିମ୍ବା ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି।
ଇନଭେଷ୍ଟିଗେସନ ତ ଆଉ ଫର୍ଦର ଚାଲିଛି ତା ଘରକୁ, କିନ୍ତୁ ସେ ମାନେ ଇଏର ତାର ଡେଥ୍ ହେଇଗଲା ଝିଅର। ମର୍ଡର ନୁହଁ ଏଇଟା, ଆବେଟମେଣ୍ଟ ସୁଇସାଇଡ ଲାଗୁଛି ଆଉ ମାନେ 108 ଲାଗିଯିବ। ସେଟା ଆମେ ଇଣ୍ଟିମେସନ ଦବୁ କୋର୍ଟକୁ ପଛରେ ଆଉ।